ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 24ରେ ମେଣ୍ଢାପୋଡ଼ି ଏବଂ 25ରେ ଦୋଳ ପୂର୍ଣ୍ଣିମା ଥିବାରୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ବୈଠକରେ ଆଲୋଚନା ହୋଇଛି। ଏହି ଦୁଇ ଦିନ ଭୋର 3ଟାରୁ ହେବ ଦ୍ୱାରଫିଟା ନୀତି। ଦୋଳ ପୂର୍ଣ୍ଣିମା ଦିନ ସକାଳେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏହାଛଡ଼ା 39 କୋଟିରୁ ଅଧିକ ମୂଲ୍ୟ ଦାନ ଅର୍ଥକୁ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିବା ବେଳେ ଏଥିପାଇଁ ବିଡିଂ କରାଯାଇଛି। କାନାଡା ବ୍ୟାଙ୍କ 36 କୋଟି 3 ଲକ୍ଷ ଟଙ୍କା 7.80%ରେ ବିଡିଂ ନେଇଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦା 3 କୋଟି 18 ଲକ୍ଷ ଟଙ୍କା 7.55%ରେ ବିଡିଂ ନେଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା।
हमारा जो नीति निर्घंट ହେଇଛି ଦୋଳ ପୂର୍ଣ୍ଣିମା ପାଇଁ और ମେଣ୍ଡା ପୋଡ଼ି ନୀତି ପାଇଁ 24 और 25 ତାରିଖ को ତାର ଅଲଗା ଅଲଗା ଟାଇମିଂ ଆଜି ନିର୍ଘଣ୍ଟ କରାଗଲା। ଯେମିତି ପ୍ରାୟ ସକାଳେ 3ଟା ବେଳେ ଦ୍ୱାର ଫିଟା ନୀତି ହବ, ତାପରେ ମଙ୍ଗଳ ଆରତୀ, ଅବକାଶ, ଏଇ ସବୁ ନୀତି ହେଇ କରିକେ ଚଚେରୀ ଭୋଗ, ଦକ୍ଷିଣ ଘର ଭୋଗ, ତାପରେ ଲାଷ୍ଟରେ ପହଡ଼ ନୀତି ହବ। ସିମିଲାରଲି 25 ମାର୍ଚ୍ଚ को हमारा जो ଦୋଳ ବେଦୀ ଉପରେ अलग अलग ନୀତି और मंदिर ଭିତରେ अलग अलग ନୀତି ବି अप्रूवल କରାଗଲା।
ଆମ ନୀତି କେମିତି ଭଲ କରାଯିବ, ନୀତିରେ ଲୋକମାନେ କେମିତି ଭଲରେ ଦର୍ଶନ ଭକ୍ତମାନେ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ ଭଲରେ ହେବ ସେ ବିଷୟରେ ଆଲୋଚନା କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ କମିଟି କରାଯାଇଛି, ତାକୁ ଆଲୋଚନା କରାଯାଇକି ଆଗାମୀ ଦିନରେ ଭଲ ଦର୍ଶନ ହେବ ତା ପାଇଁ ବ୍ୟବସ୍ଥା କରାଯିବ।